ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନରେ ତେଲେଙ୍ଗାନାରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଭୁବନେଶ୍ୱରରୁ ହେଲିକପ୍ଟରରେ ଚଣ୍ଡିଖୋଲ ଯାଇଛନ୍ତି। ଚଣ୍ଡିଖୋଲର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କୁ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ସ୍ନେହ ଏବଂ ଭଲ ପାଇବା ମୁଁ ବିକାଶ ରୂପରେ ଫେରାଇବି ବୋଲି ତେଲେଙ୍ଗାନା ଗସ୍ତରେ ଯାଇ ମହିଳାମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ତାହା ସହିତ ତେଲେଙ୍ଗାନାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 14 କିମ୍ବା 15 ତାରିଖରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ସାତଟି ପର୍ଯ୍ୟାୟରେ ମତଦାନ ହେବ ବୋଲି ଖବର ମିଳିଛି। 2019 ମସିହା ପରି ଏଥର ମଧ୍ୟ ସାତଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 14 କିମ୍ବା 15 ତାରିଖରେ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଶା ସେବନରେ ଭୁବନେଶ୍ୱର ଦେଶରେ ତୃତୀୟ ସ୍ଥାନରେ ରହିଲା। ମଦ ଗଞ୍ଜେଇ ନିଶାରେ ଝୁମୁଛନ୍ତି ଭୁବନେଶ୍ୱରର ଯୁବପିଢ଼ି। କେବଳ ତମାଖୁ ନୁହେଁ, ଯେତେ ସବୁ ପ୍ରକାର ନିଶା ବଜାରରେ ଉପଲବ୍ଧ ହେଉଛି, ସେସବୁର ସେବନ ହେଉଛି ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ। ପ୍ରମୁଖ ରହିଛି ମଦ ଗଞ୍ଜେଇ। ନିଶା ଦ୍ରବ୍ୟରେ ସାରା ଦେଶରେ ଭୁବନେଶ୍ୱର ତୃତୀୟ ସ୍ଥାନରେ ରହିଛି। ଭୁବନେଶ୍ୱର 37% ଯୁବପିଢ଼ି ବିଭିନ୍ନ ନିଶା ଦ୍ରବ୍ୟର ସେବନ କରୁଥିବା ବେଳେ ଚେନ୍ନାଇରେ 46.3%, ବେଙ୍ଗାଲୁରୁରେ 54.5% ସହ ଶୀର୍ଷରେ ରହିଛନ୍ତି। ଅର୍ଥାତ୍ ସାରା ଦେଶରେ ଭୁବନେଶ୍ୱରରେ ଅତ୍ୟାଧିକ ଯୁବପିଢ଼ି ମଦ୍ୟପାନ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ଼ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ଜରିଆରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ହେବ ଏବଂ ସେମାନଙ୍କୁ ସହାୟତା ଯୋଗାଇ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମବାର୍ଷିକୀ। ଆଧୁନିକ ଓଡ଼ିଶାର ନିର୍ମାତା, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ବିହାରର ଗୟାରେ ଭାରତୀୟ ସେନାର ମାଇକ୍ରୋ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେମାନେ ପ୍ରଥମେ ପରିବାର କହୁଛନ୍ତି, ମୁଁ ପ୍ରଥମେ ଦେଶ କହୁଛି। ଏମିତି କିଛି କହି ବିରୋଧୀଙ୍କ ଉପରେ ବର୍ଷିଲେ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ସାଙ୍ଗାରେଡ୍ଡିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିରୋଧୀଙ୍କୁ କଡ଼ା ଆକ୍ରମଣ କରିଛନ୍ତି। ପରିବାରବାଦ ବିବାଦୀୟ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ମୋ ଦେଶ ମୋ ପରିବାର କହିଛନ୍ତି। ତା ସହିତ ବିରୋଧୀଙ୍କୁ ଆକ୍ରମଣ କରି ମୋଦି କହିଛନ୍ତି ଯେ ସେମାନଙ୍କ ପାଇଁ ପରିବାର ପ୍ରଥମ, ମୋ ପାଇଁ ଦେଶ ପ୍ରଥମ। ଦେଶ ପାଇଁ ବିଜେପି ସବୁବେଳେ ଅଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଶାହବାଜ ସରିଫଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବୈଜୟନ୍ତୀ ମାଳାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଫଟୋ ସେୟାର କରି କଲେ ପ୍ରଶଂସା। ଚେନ୍ନାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଭେଟେରାନ ଅଭିନେତ୍ରୀ ବୈଜୟନ୍ତୀ ମାଳାଙ୍କୁ ଭେଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15 ଦିନ ମଧ୍ୟରେ ଆସିବ ମ୍ୟାଟ୍ରିକର ରେଜଲ୍ଟ। ସେପଟେ ସରିଛି ମ୍ୟାଟ୍ରିକ ପରୀକ୍ଷା। ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିବା ପରୀକ୍ଷା ଶେଷ ହୋଇଛି। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ ଗଠନ କରିଥିବା ଟିମ୍ ପଠାଇଛି। 15 ତାରିଖରୁ ଖାତା ଦେଖା ହେବା ପରେ ଆସନ୍ତା 15 ପରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ତାତିରେ ଲାଗିବ ବ୍ରେକ୍, ଏହି ସବୁ ସ୍ଥାନରେ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ ସମ୍ପାଦକକୁ ଉଠାଇ ନେଲା ପୁଲିସ। ସେପଟେ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ସେ ବିଭିନ୍ନ ସଭାକୁ ସମ୍ବୋଧିତ କରିଛନ୍ତି। କିନ୍ତୁ ମୋଦିଙ୍କ ଆସିବା ପୂର୍ବରୁ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସମ୍ପାଦକ ନିମାଇ ରାୟଙ୍କୁ ଉଠାଇ ନେଇଛି ଓଡ଼ିଶା ପୁଲିସ। ତାଙ୍କ ବରୀ ବାସଭବନରୁ ପୁଲିସ ଉଠାଇ ନେଇଥିବାର ଜଣାପଡ଼ିଛି। ଗୋଟିଏ ପଟେ ଆନ୍ଦୋଳନ ଜୋରସୋରରେ ଚାଲିଥିବା ବେଳେ ଏବେ ମୋଦିଙ୍କୁ ବିରୋଧ କରିବା ପାଇଁ ବିଭିନ୍ନ ସଂଗଠନ ଆଗକୁ ଆସୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସମ୍ପାଦକକୁ ପୁଲିସ ଉଠାଇ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ, କ୍ଷେପଣାସ୍ତ୍ର ମାଡ଼ରେ ଜଣେ ଭାରତୀୟ ମୃତ, ଦୁଇ ଆହତ, ଆସିଲା ବଡ଼ ରିପୋର୍ଟ। ସେପଟେ ହମାସ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଲେବନାନରୁ ଇସ୍ରାଏଲକୁ ଆରମ୍ଭ ହୋଇଥିବା ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ଇସ୍ରାଏଲର ଉତ୍ତର ସୀମା ନିକଟରେ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଧିକାଂଶ ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି, ନବୀନ ନେଲେ ବଡ଼ ପଦକ୍ଷେପ। ବାଲେଶ୍ୱରରେ ଶାଲିମାର ପେଣ୍ଟସ୍ କାରଖାନା ନିର୍ମାଣ କରାଯିବ। ସେହିପରି ଖୋର୍ଦ୍ଧାରେ ଇଲେକ୍ଟ୍ରିକାଲ ଲାଇଜରର ଉତ୍ପାଦନ ହେବ, ଯାହାଦ୍ୱାରା ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ତାହା ସହିତ ଖୋର୍ଦ୍ଧା, ବାଲେଶ୍ୱର, କଟକ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କୋରାପୁଟ, ଗଞ୍ଜାମ, ଅନୁଗୁଳ, ନବରଙ୍ଗପୁରରେ ନୂଆ ପ୍ଲାଣ୍ଟ କାର୍ଯ୍ୟକାରୀ ହେବ, ଯାହାରି ଫଳରେ ଓଡ଼ିଶାର 25,525 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜିଠାରୁ 2 ଦିନିଆ ମହାରାଷ୍ଟ୍ର ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ଅବସରରେ ଶାହା ଆସନ ବୁଝାମଣା ନେଇ କଥାବାର୍ତ୍ତା କରିପାରନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଶାହା ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ କରିବେ ବୋଲି ଖବର ମିଳିଛି। ଗସ୍ତର ପ୍ରଥମ ଦିନରେ ଶାହା ମହାରାଷ୍ଟ୍ରର ସମ୍ଭାଜୀନଗର ଗସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ଆଇ ଏବଂ କନେଷ୍ଟବଳ ପଦ ପାଇଁ ଏପ୍ରିଲ 15ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମୋଟ 4660 ପଦରେ ନିଯୁକ୍ତି ଦିଆଯିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ମଇ 15 ତାରିଖ ସୁଦ୍ଧା ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ rpf.indiarailway.gov.inକୁ ଯାଇ ଅଫିସିଆଲ ୱେବସାଇଟ୍ରେ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏପ୍ରିଲ 15 ତାରିଖରୁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ ବୟସ 28 ବର୍ଷ ହୋଇଥିଲେ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଦଶମ କିମ୍ବା ମେଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପେପର ଲିକ୍ ମାମଲାରେ ମୋଦିଙ୍କ ବିରୋଧରେ ବର୍ଷିଲେ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଏହା ଯୁବକମାନଙ୍କ ପାଇଁ ଅଭିଶାପ ପାଲଟିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ରାହୁଲ କହିଛନ୍ତି, କେବଳ ଉତ୍ତରପ୍ରଦେଶ ଯୁବକମାନଙ୍କ ପାଇଁ ନୁହେଁ, ବରଂ ସାରା ଦେଶରେ ପେପର ଲିକ୍ ଅଭିଶାପ ପାଲଟିଛି। ମାତ୍ର 7 ବର୍ଷ ମଧ୍ୟରେ 70ରୁ ଅଧିକ ପେପର ଲିକ୍ ମାମଲା 2 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଭାଙ୍ଗି ଦେଇଛି ବୋଲି ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସକୁ ମିଳିବ 1000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସରକାର ନିର୍ବାଚନ ଥିବାରୁ ଏବେ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ତେବେ ନିୟମ ଅନୁଯାୟୀ ଯେଉଁ ମହିଳାମାନେ ସରକାରଙ୍କ ଠାରୁ ପେନସନ୍ ନେଉଛନ୍ତି କିମ୍ବା ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ 1000 ଟଙ୍କା ମିଳିବ ନାହିଁ। 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ଏବେ ପ୍ରତ୍ୟେକ ମାସରେ 1000 ଟଙ୍କା ଦିଆଯିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଧନୀ ତାଲିକାରୁ ଏଲନ୍ ମସ୍କକୁ ପଛରେ ପକାଇଲେ ଜେଫ୍ ବେଜୋସ୍। ସାରା ବିଶ୍ୱରେ ଧନୀ ତାଲିକାରେ ଉତ୍ଥାନ ପତନ ପରେ ସାରା ଦେଶରେ ଏବେ ଧନୀ ତାଲିକାରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହୋଇଛି। ଏହି ଲିଷ୍ଟ ମଧ୍ୟରେ ଏଲନ୍ ମସ୍କକୁ ବଡ଼ ଝଟକା ଲାଗିଛି। ସେପଟେ ଏଲନ୍ ମସ୍କଙ୍କ ଟେସ୍ଲା ସେୟାର ବଜାରରେ 7.2% ଗିରାବଟ ସହ ଏଲନ୍ ମସ୍କ ଏବେ ବିଶ୍ୱର ପ୍ରଥମ ଧନୀ ତାଲିକାରୁ ଦ୍ୱିତୀୟ ସ୍ଥାନକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜେରା ପାଇଁ ଇଡିରେ ହାଜର ହେଲେ ପ୍ରଫୁଲ୍ଲ। ପରବର୍ତ୍ତୀ ଖବର, ଜେରା ପାଇଁ ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। ସେପଟେ ବଢ଼ିବାରେ ଲାଗିଛି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଇଡି ଅଡୁଆ। ବାପାଙ୍କ ପରେ ଆଜି ଇଡିରେ ହାଜର ହୋଇଛନ୍ତି ପୁଅ। ଆଜି ଇଡିରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ହାଜର ହୋଇଛନ୍ତି। ବାରିପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ ହାଜର ହୋଇଛନ୍ତି। ତାଙ୍କୁ ଇଡି ପଚରାଉଚରା କରୁଥିବାର ଖବର ମିଳିଛି। ଖବର, ରାଜଧାନୀରେ ରାଜନୀତିର ତାତି। ସେପଟେ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଆଉ ବେଶୀ ଦିନ ପାଖେଇ ନାହିଁ। ଏହା ପୂର୍ବରୁ ସଜବାଜ ହେଲେଣି ନେତା ଓ ଦଳ। ଏଥିମଧ୍ୟରେ ଭୁବନେଶ୍ୱରରେ ବଢ଼ିଲାଣି ରାଜନୀତି ତାତି। ଟିକଟ ଆଶାୟୀ ନିଜ ନିଜ ସମର୍ଥକ ସହ ଟିକଟ ଦାବି କରିବା ପାଇଁ ନବୀନ ନିବାସରେ ଜମା ଭିଡ଼ାଇଛନ୍ତି। ଏହି କ୍ରମରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଓ ମଧ୍ୟ ଭୁବନେଶ୍ୱର ପାଇଁ ଟିକଟ ଆଶାୟୀ ଅଛନ୍ତି ଦୁଇ। ନବୀନ ନିବାସ ଯାଇ ନବୀନଙ୍କ ସହ ଆଲୋଚନା କରିଛନ୍ତି ଅମରେଶ ଜେନା ଓ ବିଧାୟକ ଅନନ୍ତ ଜେନା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।